ସ୍ୱାଗତ କରେ ଏହି ସମୟରେ। ଆସନ୍ତୁ ପ୍ରଭୁଙ୍କ ବାକ୍ୟ ଆଡ଼କୁ ଯିବା। Thank you. Praise the Lord. ଆଜିର ଟପିକ୍ ହେଉଛି ମନୁଷ୍ୟର ଚାରୋଟି ପତନ। ମନୁଷ୍ୟର ପତନ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ହୋଇଛି, ସେ ବିଷୟରେ ମୁଁ କହିବାକୁ ଚାହୁଁଛି। ଆପଣ ଦେଖିବେ, ମନୁଷ୍ୟର ଏପରି ପତନ ହେଲା, ଏପରି ପାପରେ ପଡ଼ିଲା ଯେ ସେ ପତନଟା ଏତେ ଭୟଙ୍କର ଥିଲା, ଏତେ କ'ଣ କହିବେ, ଏତେ ମାନେ ଗଭୀର ଥିଲା ଯେ ଈଶ୍ୱରଙ୍କୁ ଆସିବାକୁ ପଡ଼ିଲା। ଈଶ୍ୱର କାହାକୁ ପଠେଇ କରିଦେଇ ପାରିଥାନ୍ତେ, ରାଇଟ୍? କୌଣସି ସମସ୍ୟା ହେଲେ ସେ ନିଜେ କହିଦେଇକି କରିଦେଇ ସମସ୍ୟା। ଯେଉଁ ମଣିଷର ପତନ ହେଲା, ମଣିଷ ପାପ କଲା, ଈଶ୍ୱର ସର୍ବଶକ୍ତିମାନ, ସେ ସେଠି ସ୍ୱର୍ଗରେ ଥାଇ ବହୁତ କିଛି କରିଦେଇ ପାରିଥାନ୍ତେ। କିନ୍ତୁ ଯଦି ଆମର ପାପର ସମସ୍ୟାକୁ ସମାଧାନ କରିବା ପାଇଁ ଯଦି ଈଶ୍ୱରଙ୍କୁ ପୃଥିବୀକୁ ଆସିବାକୁ ପଡ଼ିଲା, ତାହେଲେ ଭାବନ୍ତୁ ଆମେ କେଡ଼େ ବଡ଼ ଭୁଲ କରିନଥିବୁ, କେଡ଼େ ବଡ଼ ପାପ କରିନଥିବୁ। ଓକେ, ତେଣୁ ସ୍ୱୟଂ ଈଶ୍ୱରଙ୍କୁ ଆସିବାକୁ ପଡ଼ିଲା। ତେଣୁ ମଣିଷ ଯେ ପାପୀ ହେଲା, ଆକୁ ବହୁତ ଲୋକ ବୁଝିନାହାନ୍ତି, କିନ୍ତୁ ଆପଣଙ୍କୁ ଆଜି ବୁଝିବାକୁ ଚାହୁଁଛି ଯେ ପାପୀ ଯେଉଁ ମଣିଷ ହେଲା, ସେଟା କେଡ଼େ ବଡ଼ ଗଭୀର ବିଷୟ ହେଲା, କେଡ଼େ ବଡ଼ ନୀଚକୁ ଚାଲିଗଲା ମଣିଷ। ଏ କଥା ମୁଁ ଆପଣଙ୍କୁ ଆସ୍ତେ ଆସ୍ତେ ବୁଝିବାକୁ ଚାହୁଁଛି। Praise the Lord. ଆପଣ ଦେଖିବେ, ହେଲେ ପରମେଶ୍ୱର ଆଦମ ହବାକୁ ସୃଷ୍ଟି କଲେ। ଆମେ ଶୁଣିଛେ, ଜାଣିଛେ ମଧ୍ୟ, ଆଦମ ଏବଂ ହବା ଲେଖା ଅଛି ଯେ ସେମାନେ ଈଶ୍ୱରଙ୍କର ଉପସ୍ଥିତିରେ ରହିଲେ। ଈଶ୍ୱରଙ୍କର ଉପସ୍ଥିତିରେ ସେମାନେ ପରିଚାଳିତ ହେଲେ। ଈଶ୍ୱରଙ୍କ ମଧ୍ୟରେ ଏବଂ ସେମାନଙ୍କ ମଧ୍ୟରେ କୌଣସି ବିଚ୍ଛେଦ ନଥିଲା। ତ ସେମାନେ ପରମେଶ୍ୱରଙ୍କ ଉପସ୍ଥିତି ମଧ୍ୟ ରହିଲେ ଏବଂ ପରମେଶ୍ୱରଙ୍କ ଉପସ୍ଥିତି ସେମାନଙ୍କୁ ପରିଚାଳିତ କରୁଥିଲା। କୁଆଡ଼େ ଯିବେ, କ'ଣ କରିବେ, ଏସବୁ ବିଷୟ ଗଡ଼୍ସ ପ୍ରେଜେନ୍ସ ସେମାନଙ୍କୁ ରଖୁଥିଲା। ଯଦ୍ୟପି ସେମାନଙ୍କର ସ୍ୱ ଇଚ୍ଛା ଥିଲା, ତଥାପି ତାଙ୍କ ସ୍ୱାଧୀନତା ଥିଲା, ତଥାପି they were under God's presence. ସେମାନେ ଈଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ଥିଲେ, ଈଶ୍ୱର ଉପସ୍ଥିତିରେ ପରିଚାଳିତ ହେଉଥିଲେ ଏବଂ ସ୍ୱୟଂ ଈଶ୍ୱର ମଧ୍ୟ ସେମାନଙ୍କ ସହିତ ସାକ୍ଷାତ କରୁଥିଲେ, ସେମାନଙ୍କ ସହିତ ମିଶି କଥା ହେଉଥିଲେ ଏବଂ ଲେଖା ଅଛି ତା ସହିତ ମିଶିକି ଚାଲୁ ବି ଥିଲେ। ତ ଏଇ ପ୍ରକାର ଗୋଟେ ବହୁତ ସୁନ୍ଦର ଅବସ୍ଥାରେ ପରମେଶ୍ୱର ମନୁଷ୍ୟକୁ ରଖିଥିଲେ। କିନ୍ତୁ ଯେତେବେଳେ ମଣିଷର ପତନ ହେଲା, ଲେଖା ହେଉଛି ଯେତେବେଳେ ସେମାନେ ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳକୁ ଖାଇଲେ, ପତନ ହେଲା ପରେ କ'ଣ ହେଲା ନା ମଣିଷ ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଲା। ତା ଅର୍ଥାତ୍ ମୁଁ ଆଜି ବୁଝାଉଛି, ମାନେ ଏ ଯେଉଁ ମଣିଷ ଆମେ ଜାଣିଛେ ଆଦି ପୁସ୍ତକ 3 ପର୍ବରେ ଯେତେବେଳେ ଫଳ ଖାଇଲା, ସେ ଭଲ ମନ୍ଦର ଜ୍ଞାନକୁ ପାଇଲା। ଓକେ, ଏବଂ ଏ ଭଲ ମନ୍ଦର ଜ୍ଞାନ ଆକ୍ଚୁଆଲି ବିବେକକୁ ବୁଝାଏ। ବର୍ତ୍ତମାନ ମଣିଷ କ'ଣ କଲା ନା ନିଜ ଇଚ୍ଛାରେ ଯେତେବେଳେ ସେ ଈଶ୍ୱରଙ୍କର ବାକ୍ୟକୁ ଅମାନ୍ୟ କଲା, ସେ ଈଶ୍ୱରଙ୍କର ଉପସ୍ଥିତିରୁ ପତିତ ହେଲା। ମନ ଦେଇ ଶୁଣନ୍ତୁ, ତାର ପତନ କୋଉଠି ଷ୍ଟାର୍ଟ ହେଲା ନା ଫ୍ରମ୍ ଗଡ଼୍ସ ପ୍ରେଜେନ୍ସ, ଈଶ୍ୱରଙ୍କ ଉପସ୍ଥିତିରୁ ସେ ପତିତ ହେଲା ଏବଂ ସେ ଯାଇକି ପଡ଼ିଲା କେଉଁ ଜାଗାରେ ନା ବିବେକର ସ୍ଥାନରେ ଯାଇକି ପଡ଼ିଲା। ଅନେକ କହିଲେ ସେ ବିବେକ ଦ୍ୱାରା ବର୍ତ୍ତମାନ ବା ଭଲ ମନ୍ଦର ଜ୍ଞାନରେ ବର୍ତ୍ତମାନ ପରିଚାଳିତ ହେବା ପାଇଁ ସେ ତାର ସେ ଅବସ୍ଥା ଆସିଗଲା। ପ୍ରଥମ ଅବସ୍ଥା ଥିଲା ଈଶ୍ୱରଙ୍କ ଉପସ୍ଥିତିରେ ଥିଲା, ସେ ଈଶ୍ୱରଙ୍କ ଉପସ୍ଥିତି ଦ୍ୱାରା ପରିଚାଳିତ ହେଉଥିଲା। ପତନ ମାନେ କ'ଣ ନା ସେ ଇଚ୍ଛା କଲା ମୋ ନିଜର ବିବେକକୁ ୟୁଜ୍ କରିବି, ଭଲ ମନ୍ଦର ଜ୍ଞାନ ଦ୍ୱାରା। ବର୍ତ୍ତମାନ ଚାହିଁଲା କି I will ନାଉ, ବର୍ତ୍ତମାନ ମୁଁ ଭଲ ମନ୍ଦର ଜ୍ଞାନ ଅନୁସାରେ ପରିଚାଳିତ ହେବି। ତେଣୁ ଯେତେବେଳେ ମଣିଷ ତଳେ, ମଣିଷର ପତନ ହେଲା, ତା ଜୀବନରେ କ'ଣ ପତନ ଆସିଲା? ଆମେ ତାକୁ ପତନ ବୋଲି କହିବାକୁ ଆମେ ମାନେ କହି ନପାରୁ। ଯଦି ଆମେ ଜାଗତିକ ଚିନ୍ତା କରିବା, ଆମେ କହିବା ଆଚ୍ଛା ମଣିଷ ତ ଭଲ ମନ୍ଦର ଜ୍ଞାନ ପାଇଲା, ତ ଭଲ ମନ୍ଦର ଜ୍ଞାନ ପାଇଲା ମାନେ ପତନ ହେଲା କେତେବେଳେ? କିନ୍ତୁ ଆଜି ବହୁତ ଲୋକ ଜାଣନ୍ତିନି, ଭଲ ମନ୍ଦର ଜ୍ଞାନ ପ୍ରକୃତରେ ଫଲ୍ ଅଟେ, ପତନ ଅଟେ। ଆଜି ଯେତେ ସବୁ ମନ୍ଦ ବିଷୟ ଚାଲିଛି, ଲୋକ କ'ଣ ଭଲ ମନ୍ଦର ଜ୍ଞାନ ଜାଣିନାହାନ୍ତି କି? ଜାଣିଛନ୍ତି, ତଥାପି କାହିଁକି ଏତେ ପାପ ବଢ଼ୁଛି? ତେଣୁ ଭଲ ମନ୍ଦର ଜ୍ଞାନ ମଣିଷକୁ ଭଲ କରେନି, ଏଟା ବହୁତ ଲୋକ ଜାଣନ୍ତିନି। ଈଶ୍ୱର ଉପସ୍ଥିତିରେ ଯେତେବେଳେ ସେମାନେ ଥିଲେ, ସେମାନେ ସବୁ ନିଷ୍ପାପ ଥିଲେ। ପ୍ରଭୁଙ୍କ ଉପସ୍ଥିତି ମଧ୍ୟରେ ସେମାନେ, ତାଙ୍କ ପାଖରେ ଭଲ ମନ୍ଦର ଜ୍ଞାନ ନଥିଲା, କିନ୍ତୁ ପାପ ନଥିଲା। ଆମେ ବେଳେବେଳେ ଭାବୁଛୁ ଭଲ ମନ୍ଦର ଜ୍ଞାନ ଆସିଲେ ଲୋକଟା ପାପ କରିବନି, କିନ୍ତୁ ଭଲ ମନ୍ଦର ଜ୍ଞାନ ଥାଇକି ଲୋକ ପାପ କରୁଛନ୍ତି। ତେଣୁ ପତନର ଫଳ ହେଉଛି ଭଲ ମନ୍ଦର ଜ୍ଞାନ। ସୋ ଯେତେବେଳେ ଏମାନେ ପତନ ହେଲେ, ସେମାନେ ନିଜର ଉଲଙ୍ଗତାକୁ ଦେଖୁଛନ୍ତି ଆଦମ ହବା ଏବଂ ଲଜ୍ଜିତ, ନିଜକୁ ଲାଜ ଲାଗୁଛି। ସେମାନେ ଲାଗେ ସେମାନେ ନିଜେ ଲଜ୍ଜିତ ହେଲେ ଏବଂ ଲଜ୍ଜିତ ହେବାଟା ଗୋଟେ ପ୍ରକାର ଆମେ ଭାବୁଛୁ ଭଲ ବିଷୟ। ଆଟଲିଷ୍ଟ ତାଙ୍କୁ ଲଜ୍ଜା ତ ଲାଗିଲା। କିନ୍ତୁ ଆପଣ ଦେଖନ୍ତୁ, ଆମେ ଭାବୁଛୁ ଲଜ୍ଜିତ ହେବାଟା ଗୋଟେ ପ୍ରକାର ଭଲ ବିଷୟ, କିନ୍ତୁ କେତେ ଭଲ ଆପଣ ଦେଖନ୍ତୁ। ଫର୍ ଏକ୍ଜାମ୍ପଲ୍, ଆମେ କହୁଛୁ ଏବେ ମଣିଷ ଏମିତି ଗୋଟେ ଷ୍ଟେଜ୍ରେ ପହଞ୍ଚିଗଲାଣି ଯେ ଆମେ ଭାବୁଛୁ ଆଟଲିଷ୍ଟ ତାକୁ ଲଜ୍ଜା ତ ଅଛି, ଆଟଲିଷ୍ଟ ତାକୁ ଲଜ୍ଜା ତ, ସେ ଭୁଲ କାମ କରିବନି। କିନ୍ତୁ ଆପଣ ଦେଖିବେ, ଆଜି ମଣିଷ ଏମିତି ଅବସ୍ଥାରେ ପହଞ୍ଚିଛି, ତାକୁ ଲଜ୍ଜା ବି ନାହିଁ। ତ ଆମେ କହୁଛୁ ଲଜ୍ଜାଜନକ କାମକୁ ତ ଲଜ୍ଜା ବି ଲାଗୁନି କାମ କଲୁ। ତେଣୁ ଭାବୁଛୁ ବେଳେବେଳେ ଯଦି ଭଲ ମନ୍ଦର ଜ୍ଞାନ ଆସିଯାଇଥିବ କି ଯେଉଁ ଗୋଟେ ବ୍ୟକ୍ତି ପାଖରେ ଲଜ୍ଜା ଆସିବ, ତାହେଲେ ସିଏ ମନ୍ଦ କାମ କରିବନି। କିନ୍ତୁ ଭଲ ମନ୍ଦର ଜ୍ଞାନ ଥିଲେ ମଧ୍ୟ, ଲଜ୍ଜା ଆସିଲେ ମଧ୍ୟ ମଣିଷର ପାପଟା ବନ୍ଦ ହେଉନି। ସୋ ଯେତେବେଳେ ମଣିଷ ଈଶ୍ୱରଙ୍କର ଉପସ୍ଥିତି ଦ୍ୱାରା ପରିଚାଳିତ ହେଉଥିଲା, ଗଭର୍ଣ୍ଣ ହେଉଥିଲା, ସେଇ ସମୟରେ ପାପ ନଥିଲା। ତ ଯେତେବେଳେ ଆଦମ ହବା ଥିଲେ ପ୍ରଭୁଙ୍କ ଉପସ୍ଥିତି ମଧ୍ୟରେ, ତାକୁ ଗୋଟେ ପ୍ରକାର ଆମେ କହିବା ଗଡ୍ସ କିଙ୍ଗଡମ୍ ଥିଲା, ଈଶ୍ୱରଙ୍କର ରାଜ୍ୟ ଥିଲା। ଏଦନ ଉଦ୍ୟାନରେ ଈଶ୍ୱରଙ୍କ ରାଜ୍ୟ ଥିଲା। ତେଣୁକରି ଈଶ୍ୱରଙ୍କର ପ୍ରେଜେନ୍ସ, ଉପସ୍ଥିତିରେ ସେମାନେ ପରିଚାଳିତ ହେଉଥିଲେ। ଉପସ୍ଥିତିରେ ବହୁତ ବଡ଼ ବିଷୟ ହୁଏ। କେମିତିଆ? ମନେକର ଆପଣ ଗୋଟେ ଆପଣଙ୍କର ଉଚ୍ଚ ଅଧିକାରୀ ଗୋଟେ ଆସିବେ ଆପଣଙ୍କ ସମ୍ମୁଖରେ, ଗୋଟେ ଆପଣଙ୍କ ଉପରେ ଯେଉଁ ଅଫିସର୍ସ ଅଛନ୍ତି, ମନେକର ସିଏ ଆସି ଠିଆ ହେବେ, ତାଙ୍କର ଉପସ୍ଥିତି ଆପଣ କ'ଣ କରେ? ପ୍ରଭାବ ପକାଏ। ତାଙ୍କର ଉପସ୍ଥିତିରେ ଆପଣ ପରିଚାଳିତ ହୁଅନ୍ତି। ମନେକର ଆପଣ ସ୍କୁଲରେ ଥିବା ସମୟ ଯଦି ହେଡ଼ମାଷ୍ଟର ଆସିଯାଆନ୍ତି, ହଁ, ହେଡ଼ମାଷ୍ଟର ଯଦି ଆସିଯାଆନ୍ତି, ତାହେଲେ ତାଙ୍କର ଉପସ୍ଥିତିରେ ଛାତ୍ରମାନଙ୍କର ବ୍ୟବହାର ପରିବର୍ତ୍ତନ ଆସେ। ସେ କିଛି କହିବେନି, ତାଙ୍କର ଉପସ୍ଥିତିରେ ବ୍ୟବହାର ଚେଞ୍ଜ ହୁଏ। ତ ଯଦି ଗୋଟେ ଅଧିକାର ପ୍ରାପ୍ତ ବ୍ୟକ୍ତି, ପୃଥିବୀର କଥା କହିବି, ଯଦି ସିଏ ଆସିଯାଉଛି, ତା ଲୋକଙ୍କର ବ୍ୟବହାର ଚେଞ୍ଜ ହେଉଛି। ସେ କିଛି କହୁନି, କିଛି କର ବୋଲି କହୁନାହାନ୍ତି, ବଟ୍ ତାର ପ୍ରେଜେନ୍ସ, ତାର ଉପସ୍ଥିତିରେ ସବୁ ଚେଞ୍ଜ ହେଇଯାଉଛି। ଠିକ୍ ସେମିତିଆ କେତେ ସୁନ୍ଦର ଦେଖନ୍ତୁ। ଠିକ୍ ସେମିତି ଈଶ୍ୱରଙ୍କ ଉପସ୍ଥିତିରେ ସବୁ କିଛି ଠିକ୍ ଥିଲା ଆଦମଙ୍କ ସହିତ। ଈଶ୍ୱର କିଛି କହିନାହାନ୍ତି, ବଟ୍ his presence, ତାଙ୍କର ଉପସ୍ଥିତିରେ ଏମାନଙ୍କ ପାଖରେ ଭଲ ମନ୍ଦର ଜ୍ଞାନ ନଥିଲା, ଏମାନଙ୍କ ପାଖରେ ଲଜ୍ଜାଜନକ ବିଷୟ କିଛି ନଥିଲା, କିନ୍ତୁ ମାତ୍ର ଗଡ୍ସ ପ୍ରେଜେନ୍ସରେ, ଈଶ୍ୱରଙ୍କ ଉପସ୍ଥିତିରେ ମାନେ ବହୁତ ଭଲରେ ଥିଲେ। ତେଣୁ ଯେଉଁ ପତନଟା ହେଲା, ଏ ପତନଟା କେଉଁଠି ହେଲା ନା ପତନ ଈଶ୍ୱରଙ୍କ ଉପସ୍ଥିତିରୁ ପତନ ହେଲେ ଏମାନେ। That is the thing. ତେଣୁ ଈଶ୍ୱରଙ୍କ ଉପସ୍ଥିତିରୁ ପତନ ହେଲା ପରେ ଏ ଭଲ ମନ୍ଦର ଜ୍ଞାନ ବି ତାଙ୍କୁ ଭଲ କରିନି। ଆପଣ ଜାଣିଲେ, ଲଜ୍ଜା ବି ଆସିଲା, କିନ୍ତୁ ଅନେକ ଲୋକ ଆଜି ତାଙ୍କର ଲଜ୍ଜା ବି ନାହିଁ। ତେଣୁ ଲଜ୍ଜା ଯେ ଆମକୁ ଉଦ୍ଧାର କରିବ, ଉଦ୍ଧାର କରିପାରୁନି। ଭଲ ମନ୍ଦ ଉଦ୍ଧାର କରିବ, ତା ଆମକୁ ଉଦ୍ଧାର କରିପାରୁନି। So it was a great fall. ଏଇଟା ବହୁତ ବଡ଼ ଉଚ୍ଚରୁ ପଡ଼ିଲା ଭଳିଆ ଲାଗୁଛି। ଆପଣ ବୁଝିପାରୁଥିବେ ଯେ ଈଶ୍ୱର ଉପସ୍ଥିତିରୁ ମଣିଷ ଖସିଲା ପରେ ତାର କଣ୍ଡିସନ ଆଜି କେମିତି ଅଛି। ଓକେ, ତେଣୁ ମଣିଷ ଏବଂ ପଶୁ ମଧ୍ୟରେ ତଫାତ୍ ଏତିକି, ମଣିଷ ପାଖରେ ବିବେକ ଅଛି, ପଶୁ ପାଖରେ ବିବେକ ନଥାଏ। କିନ୍ତୁ ମଣିଷର ଭ୍ରଷ୍ଟତା ଆସ୍ତେ ଆସ୍ତେ କେତେ ବଢ଼ିବ ଆପଣ ମୁଁ ଦେଖିବେ। ଆପଣ ଯେଉଁ କହୁଥିଲେ ଚାରିଟା ପତନ ହେଇଛି, ତେଣୁ ଚାରିଟା ପତନ is a kind of degradation ବା ଇଏ ତଳକୁ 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 ଖସି ଖସି ଗଲା। ପ୍ରଥମରେ ଯେମିତି ଆମେ ବୁଝାଉଛି ଆଜି, ଫାର୍ଷ୍ଟ ପତନ ହେଉଛି, ଆପଣ ଯଦି ଚାହିଁବେ ଲେଖିଦିଅନ୍ତୁ, ପ୍ରଥମ ପତନ ହେଲା ଈଶ୍ୱରଙ୍କର ଉପସ୍ଥିତିରୁ ପତନ ହେଲା। ଈଶ୍ୱରଙ୍କ ଉପସ୍ଥିତିରୁ ପତନ ହେଇ ସେ ଆସିଲା କେଉଁ ସ୍ତରକୁ? ମୁଁ କହୁଥିଲି ଭଲ ମନ୍ଦର ଜ୍ଞାନ ବା ବିବେକର ସ୍ତରକୁ ପହଞ୍ଚିଲା। ବର୍ତ୍ତମାନ ମଣିଷ ବିବେକ ଦ୍ୱାରା ପରିଚାଳିତ ହେବା ପାଇଁ ସେ ସେଇ ସ୍ତରକୁ ଆସିଯାଇଛି। ମାନେ କହିଗଲେ ମଣିଷ ପ୍ରଥମେ ଈଶ୍ୱରଙ୍କର ସରକାର, ଈଶ୍ୱରଙ୍କର ଗଭର୍ଣ୍ଣମେଣ୍ଟ ବା ଈଶ୍ୱରଙ୍କ ରାଜ୍ୟର ସରକାର ଅଧୀନରେ ଥିଲା।
ଯେତେବେଳେ ପାପ କଲା, ସେ ବର୍ତ୍ତମାନ ଦ ଗଭର୍ଣ୍ଣମେଣ୍ଟ ଅଫ୍ କନସିଏନ୍ସ ବା ବିବେକର ଅଧୀନରେ ଆସିଲା, ବା ବିବେକର ସରକାର ଗୋଟେ ପ୍ରକାର ତାର ଅଧୀନରେ ଆସିଲା। ଏବଂ ବର୍ତ୍ତମାନ ମଣିଷ ଭଲ ମନ୍ଦ ଦ୍ୱାରା ପରିଚାଳିତ ହେବା ପାଇଁ ତାର ଜୀବନ ସେଇଠୁ ଆରମ୍ଭ ହେଲା। ମୁଁ ଆପଣଙ୍କୁ ଆଗାମୀ 2-3 ଦିନ ଭିତରେ ଦୁଇ ତିନିଟା ଟିଚିଂରେ ଆହୁରି ବହୁତ ଭଲ ଭାବରେ ଆପଣଙ୍କୁ ବୁଝେଇବି। ଆଜି ଆପଣ ଖାଲି ଇଣ୍ଟ୍ରୋଡକ୍ସନ୍ ଦେଉଛି। ପ୍ରାଇଜ୍ ଦ ଲର୍ଡ। ନାଉ ଆପଣ ଦେଖିବେ, ଆମେ ଅନେକ ସମୟ ଭାବିଥାଉଛୁ ଯେ ବିବେକ ଗୋଟେ ଭଲ ବିଷୟ ବୋଲି। ବିବେକ ଯଦି ଅଛି, ତାହେଲେ ଆଉ ଗୋଟେ ବ୍ୟକ୍ତି ବିବେକ କାମ, ଯଦି ବିବେକ କାମ କରୁଛି, ବ୍ୟକ୍ତିଟା ଭଲ ରହିବ। କିନ୍ତୁ ଏ ବିବେକ ବେଶୀ ଦିନ କାମ କରେନି। ବିବେକ ଗୋଟେ ଭଲ ବିଷୟ। ଭଲ ମନ୍ଦରୁ ଆମକୁ ବିବେକ ଆମକୁ, ମନେକର ମନ୍ଦ କାମ କରିବୁ, ଆମକୁ ବିବେକ ବାଧା ଦିଏ, ଏଇଟା କାହିଁକି କରିଦେଲୁ, ଏଇଟା କାହିଁ ହେଲା। ବିବେକ ଗୋଟେ ଭଲ ବିଷୟ, କିନ୍ତୁ ଆମ ପାଖରେ ବିବେକ ଅଛି ଭଲ ମନ୍ଦକୁ ଜାଣିବା ପାଇଁ, ତଥାପି ବିବେକ ବି ଆମକୁ ଭଲ କରିନି ହେଲା। ଇଭେନ୍ ସେଇଟା ମଧ୍ୟ ଆମକୁ ଭଲ କରିନି। ତେଣୁ ମୁଁ ଆରମ୍ଭରୁ କହିଲି, ଆମମାନଙ୍କର ପତନ ଏତେ ତଳେ ହେଇଥିବ ଯେ ସ୍ୱୟଂ ଈଶ୍ୱରଙ୍କୁ ଆସିବାକୁ ପଡ଼ିଲା। ସୋ ଆମେ ଦେଖିବା ଏ ସମୟରେ ନେକ୍ସଟ କଥା କ'ଣ ହେଇଛି ନା, ଯେତେବେଳେ ମାନେ ଈଶ୍ୱରଙ୍କ ଉପସ୍ଥିତିରୁ ପତିତ ହେଲେ, ନିଜର ବିବେକର ସ୍ତରକୁ ଆସିଲେ, ବିବେକର ସରକାର ଗୋଟେ ପ୍ରକାର ଦ ଗଭର୍ଣ୍ଣମେଣ୍ଟ ଅଫ୍ କନସିଏନ୍ସ ସେଠିକି ଆସିଲେ। କିନ୍ତୁ ସେ ବିବେକର ସରକାର ବା ବିବେକର ଅଧୀନ ମଧ୍ୟ ବହୁତ ଦିନ ହେଲାନି। ଆପଣ ଦେଖିବେ, ଆଦି ପୁସ୍ତକ 3 ପର୍ବରେ ସେମାନେ ଈଶ୍ୱରଙ୍କ ଉପସ୍ଥିତିରୁ ବିଚ୍ଛିନ୍ନ ହେଲେ। କିନ୍ତୁ ଆଦି ପୁସ୍ତକ 4 ପର୍ବରେ ଆମେ ଦେଖୁଛୁ, କଇନ ଯେତେବେଳେ ତାର ନୈବେଦ୍ୟକୁ ପରମେଶ୍ୱର ଗ୍ରହଣ କଲେନି, କଇନ କ'ଣ କରିଛି ନା ଆପଣା ଭାଇକୁ ହତ୍ୟା କରିଛି। ଏବଂ ଏଇଟା ହେଲା ମନୁଷ୍ୟର ଦ୍ୱିତୀୟ ପତନ। ଏଇ ଯେଉଁ ବିବେକରେ ସେ ଭଲ ହେବ ସେ ଭାବିଥିଲା, କିନ୍ତୁ ସେ ବର୍ତ୍ତମାନ ବିବେକରୁ ବି ସେ ପତିତ ହେଲା। କେମିତିଆ ନା, ଯେତେବେଳେ ସେ ଆପଣା ଭାଇକୁ, ଲେଖା ଅଛି, ଆପଣ ଯଦି ପଢ଼ିବେ ଆଦି ପୁସ୍ତକ 4 ପର୍ବ 8 ପଦରେ ଲେଖା ଅଛି, ଅନନ୍ତର କଇନ ଆପଣା ଭାଇ ହେବଲଙ୍କ ସହିତ କଥାବାର୍ତ୍ତା ହେଲେ, ତେଣୁ ସେମାନେ କ୍ଷେତରେ ଥିବା ସମୟରେ କଇନ ଆପଣା ଭାଇଙ୍କୁ ହେବଲଙ୍କୁ ଆକ୍ରମଣ କରି ବଧ କଲେ। ଓକେ, ତ ଯେତେବେଳେ ସେ ବଧ କଲେ, ଅନନ୍ତର ସଦାପ୍ରଭୁ କଇନକୁ ପଚାରିଲେ, ତୁମ ଭାଇ କେଉଁଠାରେ? ସେ କହିଲେ, ମୁଁ ଜାଣିନି, ମୁଁ କ'ଣ ତାହାର ରକ୍ଷକ? ତ ଏଇ ସିନା ଆମେ ଦେଖୁଛୁ କଇନ ହତ୍ୟା କରିଦେଲେ, କିନ୍ତୁ ନିଜ ଭାଇକୁ ଯେ ମୁଁ ହତ୍ୟା କଲି, ତାଙ୍କ ବିବେକ ବି କାମ କରୁନି। ବେଳେବେଳେ ବିବେକ କାମ କରିବା ଭାବୁଛୁ, କିନ୍ତୁ ଆମେ ଦେଖୁଛୁ ଏ ଜାଗାରେ ବିବେକ ବି କାମ କରୁନି ତାଙ୍କର। ଏତେ ଏତେ ତାଙ୍କର ପତନ ହେଇଛି, ତାଙ୍କ ବିବେକ ବି ବାଧା ଦେଉନି। ସେ କହିପାରିଥାନ୍ତେ, ପ୍ରଭୁ, ଆଉ ମୋ ଭାଇକୁ ମୁଁ କ୍ରୋଧରେ ହତ୍ୟା କରିଦେଲି, ମାରିଦେଲି। ବିବେକ ଯଦି କାମ କରିଥାନ୍ତା, ଭୁଲକୁ ମାନିଥାନ୍ତେ। କିନ୍ତୁ ନାଉ we C ମଣିଷର ପତନର ଦ୍ୱିତୀୟ ସ୍ତର, ମଣିଷର ପତନର ସେକେଣ୍ଡ ଷ୍ଟେଜରେ କ'ଣ ହେଉଛି ନା, ପରମେଶ୍ୱର ସମସ୍ତଙ୍କୁ ଦେଖିବାକୁ ଚାହାନ୍ତି ଯେ ମଣିଷର ବର୍ତ୍ତମାନ ବିବେକ ବି ନଷ୍ଟ ହେଲା, ବିବେକ ବି କାମ କରୁନି। ତେଣୁ ତାକୁ ପଚାରିଲେ, ଆଚ୍ଛା, ତୋ ଭାଇ କେଉଁଠି? କହିଲା, ମୁଁ ଜାଣିନି, ମୁଁ କ'ଣ ତା ରକ୍ଷକ? ତେଣୁ ପରମେଶ୍ୱର ତାକୁ ଏକ୍ସପୋଜ କରିଦେଲେ ଯେ ତୋ ଭାଇର ରକ୍ତ ଭୂମିର କ୍ରନ୍ଦନ କରୁଛି। ସେତେବେଳେ ସିଏ ଦଣ୍ଡ ଦେଲେ ପରମେଶ୍ୱର, ସେ ସମୟରେ ତାର ମାଇଣ୍ଡଟା କାମ କରୁଛି, ଦୟାକରି ମୋତେ ଦଣ୍ଡ ଦିଅନ୍ତୁ। ତ ପରମେଶ୍ୱର ଏ ଆଦି ପୁସ୍ତକ ପର୍ବରୁ ଆମମାନଙ୍କୁ ଦେଖିବାକୁ ଚାହାନ୍ତି ଯେ କିପରି ମଣିଷ ଧୀରେ ଧୀରେ କ'ଣ ହେଇଛି ନା, ହି ଲଷ୍ଟ, ମାନେ ହି ଲଷ୍ଟ, ତାର ବିବେକ ମଧ୍ୟ ସେ ହରାଇଛି। ଯେଉଁ ବିବେକ ଅଧୀନରେ ଥିଲା, ସେଇଟା ବି ତାକୁ କଣ୍ଟ୍ରୋଲ କରିପାରୁନି ହେଲା। ତ ମଣିଷ ଦିନେ ଦିନେ ଆସ୍ତେ ଆସ୍ତେ କ'ଣ ହେଉଛି ନା, ନିୟନ୍ତ୍ରଣ ବିହୀନ ହେବା ଯାଉଛି, ତାକୁ ନିୟନ୍ତ୍ରଣ କରିହେଉନି। ଏଇ ପ୍ରକାର ଗୋଟେ ଅନିୟନ୍ତ୍ରିତ ବ୍ୟକ୍ତି ହିସାବରେ ମଣିଷ ଆସ୍ତେ ଆସ୍ତେ ତାର ବୃଦ୍ଧି ହେଉଛି, ଅନକଣ୍ଟ୍ରୋଲେବୁଲ୍ ହ୍ୟୁମାନ୍ ବିଙ୍ଗସ୍। ସେଟା ହେଉଛି ପତନର ଫଳ। ଓକେ, ସୋ ଆମେ ଦେଖୁଛୁ ଏହି ସ୍ଥାନରେ କଇନ ହତ୍ୟା କରିଛନ୍ତି ଏବଂ ତାଙ୍କ ବିବେକ କାମ କରିନି। ତାପରେ ମନୁଷ୍ୟର ବୃଦ୍ଧି ଘଟିଛି, ଏମିତି ଘଟିଲା। ତାପରେ ପରମେଶ୍ୱର ଦେଖିଲେ, ଆପଣ ଯେତେବେଳେ ଚାଲିଯିବେ ଆଦି ପୁସ୍ତକ 6 ପର୍ବକୁ, ଆଦି ପୁସ୍ତକ 6 ପର୍ବରେ ଆମେ କ'ଣ ଦେଖୁଛୁ ନା, ମଣିଷ ଏତେ ଖରାପ ହେଇଗଲା, ପରମେଶ୍ୱର ତାକୁ ଏମିତି ବର୍ଣ୍ଣନା କରନ୍ତି ଯେ ତାହାର ଆଦି ପୁସ୍ତକ 6 ପର୍ବ ତାର 5 ପଦରେ ଲେଖାଯାଏ, ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ତ ମଣିଷ ଏତେ ଖରାପ ହେଇଗଲା ଯେ ପ୍ରତ୍ୟେକ ଭାବନା, ଯଦି ଆଜି 100ଟା କଥା ଭାବିଛି, 100ରୁ 100 ମନ୍ଦ ଥିଲା। ଆଶ୍ଚର୍ଯ୍ୟ ଲାଗୁଛି, ଏତେ ଖରାପ କେମିତି ମଣିଷ ହେଇପାରିଲା? ଆରେ, ସେ ପରା ଭଲ ମନ୍ଦର ଜ୍ଞାନ ପାଇଥିଲା, ତା ପାଖରେ ବିବେକ ଥିଲା।
ଭଲ ମନ୍ଦର ଜ୍ଞାନ ପାଇଛି, ବିବେକ ପାଇଛି, ତଥାପି ଏ ମଣିଷର ପ୍ରତ୍ୟେକ ୱାର୍କସ୍, ତାର କଳ୍ପନା, ତାର ଚିନ୍ତାଧାରା, ତାର କାର୍ଯ୍ୟ ଲେଖାଯାଇଛି ଅବିରତ ମନ୍ଦ ଥିଲା। କଣ୍ଟିନ୍ୟୁସଲି ସେ ଯାହା ବି କରୁଥିଲା ମନ୍ଦ ହିଁ କରୁଥିଲା। ତ ଏଇ ଯେଉଁ ଆମେ ଆସୁଛୁ ଆଦି ପୁସ୍ତକ 6 ପର୍ବକୁ। ପ୍ରଥମେ ଆମେ ଦେଖିଲେ ଆଦି ପୁସ୍ତକ 3 ପର୍ବରେ ଈଶ୍ୱରଙ୍କ ଉପସ୍ଥିତିରୁ ପତନ ହେଲା। ଆଦି ପୁସ୍ତକ 4 ପର୍ବରେ କଇନଠୁ ଆମେ ଦେଖୁଛୁ ନିଜର ବିବେକରୁ ମଧ୍ୟ ସେ ପତନ ହେଇଛି। ଏବଂ ଆଦି ପୁସ୍ତକ 6 ପର୍ବରେ ଆମେ ଦେଖୁଛୁ ପୁରା ପୁରା ହୋଲ୍ ମାନବ ସମାଜ, ସେ ସମୟରେ ଯେଉଁ ମାନବ ସମାଜ ଥିଲା ସମସ୍ତଙ୍କର ବିବେକ ବି ଭ୍ରଷ୍ଟ ହେଇଗଲା। ତେଣୁକରି ପରମେଶ୍ୱର ଏହି ପତିତ ସମାଜକୁ ନଷ୍ଟ କରିବା ଆବଶ୍ୟକ ଥିଲା, ଯିଏକି ତାଙ୍କ ଉପସ୍ଥିତିରୁ ପତିତ ହେଲା, ଯିଏକି ବିବେକରୁ ବି ପତିତ ହେଲା, ତାକୁ ରଖି କ'ଣ କରାଯିବ? ତେଣୁକରି ଆମେ ଦେଖୁଛୁ ପରମେଶ୍ୱର ଆଦି ପୁସ୍ତକ 6 ପର୍ବରେ ସେ ଜଳପ୍ଲାବନ କରିଛନ୍ତି। ମୁଁ ଆପଣଙ୍କୁ ବୁଝାଇବାକୁ ଚାହୁଁଛି, ଆଜି ବି ଆଜିକାଲି ଶେଷ ଦିନର କଥା ଯଦି ଆପଣ ଦେଖିବେ, ପ୍ରଥମ ତୀମଥି 4 ପର୍ବ, ସେଇଠି ଗୋଟେ କଥା ଲେଖା ହେଇଛି। ପ୍ରଥମ ତୀମଥି 4 ପର୍ବ 2 ପଦ ମୁଁ ପଢ଼ିବି। Thank you, Jesus. ସେଠି ଲେଖାଯାଏ 1 ଏବଂ 2 ପଦରେ, ପ୍ରଥମ ତୀମଥି 4 ପର୍ବ 1 2, ଆତ୍ମା ସ୍ପଷ୍ଟ ରୂପେ କହୁଅଛନ୍ତି, ଉତ୍ତର କାଳରେ କେହି କେହି ଭ୍ରଷ୍ଟ ବିବେକ ବା ଶେଷ କାଳରେ କେହି କେହି ଭ୍ରଷ୍ଟ ବିବେକ ମିଥ୍ୟାବାଦୀ ଲୋକମାନଙ୍କ କପଟ ବଣରେ ପଡ଼ିବେ। ଏଠି ଅବଶ୍ୟରେ ଓଡ଼ିଆରେ ଗୋଟେ କଥା, ଗୋଟେ ବାକ୍ୟ ଲେଖା ହେଇନି, ତାକୁ ଟ୍ରାନ୍ସଲେସନ୍ ହେଇନି, ଇଂଲିଶ ଲେଖା ହେଇଛି। ଦ୍ୟାଟ୍ ସେମାନଙ୍କର ବିବେକ ଲେଖା ହେଇଛି ସିୟର୍ଡ ୱିଥ୍ ହଟ୍ ଆଇରନ୍। ମାନେ ତା ଅର୍ଥ ହେଉଛି, ଆପଣ ଦେଖିବେ ଗୋଟେ ଘୋଡ଼ାକୁ ଯେତେବେଳେ ନମ୍ବରିଂ କରନ୍ତି, ନମ୍ବରିଂ କରିବା ତାଙ୍କ ନମ୍ବର, ଘୋଡ଼ାକୁ ନମ୍ବର ମାରନ୍ତି, ନମ୍ବର ଦିଅନ୍ତି, ସେ ସମୟ କ'ଣ କରେ ନା ଗୋଟେ ରଙ୍ଗ, ମାନେ ଗୋଟେ ବହୁତ ତତଲା ଆଇରନ୍ର ଗୋଟେ ନମ୍ବର ଥାଏ, ହେଲା। ସେମାନେ କ'ଣ କରିବେ, ସେ ଆଇରନ୍କୁ ପୁରା ଗରମ କରିବେ, ଗରମ କରି ଘୋଡ଼ାର ଚମଡ଼ା ଉପରେ ତାକୁ ଜୋର ସେମିତି ମାରିଦେବେ। ତାହେଲେ କ'ଣ ହେବ ନା ସେ ପୁରା ସେ ଜାଗାଟା, ସେ ଯେଉଁ ସେ ମାଂସଟା କ'ଣ ହେଇଯାଏ ନା ମରିଯାଏ, ଆଉ ସେଟା କୌଣସି ମାନେ ସମ୍ବେଦନ ନଥାଏ, ସେନ୍ସିଟିଭ୍ ନଥାଏ, ସେ ମରିଯାଏ ସେଟା। ତ ଆପଣ ତାକୁ ଯେତେ ଛୁଇଁବେ କିଛି ହେବନି, କାରଣ ଅଲରେଡ଼ି ସେଟା କ'ଣ ହେଇଛି ନା ସେ ମାଂସ ମରିଯାଇଛି, ସେ ଏରିଆର ମାଂସ ମରିଯାଇଛି, କାମ କରୁନି ଆଉ। ଠିକ୍ ସେମିତି ଶେଷ କାଳରେ ଏମିତି କେତେ ଲୋକ ଆସିବେ ଯେଉଁଟାକି ଗୋଟେ ପ୍ରକାର ଚିହ୍ନ ସମସ୍ତଙ୍କ ପାଇଁ ଯେ ସେମାନଙ୍କର ବିବେକ ଏଇ ପ୍ରକାର ଭାବରେ ଲେଖା ହେଇଛି, ଗରମ ତତଲା ଲୁହା ଦ୍ୱାରା ଯେପରି ତାକୁ ଇଏ କରାହେଇଛି, ନମ୍ବର କରାହେଇଛି, ମରାଯାଇଛି, ଠିକ୍ ସେମିତି ୟାଙ୍କୁ ଏମାନଙ୍କର ବିବେକ ଆଉ କାମ କରୁନି। ଯଦି ପଶୁମାନଙ୍କୁ ନମ୍ବରିଂ କରିବା ପାଇଁ କି ଚିହ୍ନ ଦେବା ପାଇଁ ତତଲା ଆଇରନ୍ରେ ତାଙ୍କୁ କରି ମାଂସରେ ଏମିତି ଜୋରସେ ମାରି ଦିଅନ୍ତି, ଚିହ୍ନଟ କରିବା ପାଇଁ, ସେମିତି ୟାଙ୍କର ଏମିତି ହେଇଯାଇଛି, ତାଙ୍କର ବିବେକର ସେମିତି ହେଇଯାଇଛି। ବିବେକରେ ଏମିତି କିଏ ଗୋଟେ ଗରମ ତତଲା ରୋଡ଼ ନେଇକି ବିବେକକୁ ଏମିତି ମାରିଦେଇଛି, ସେ ବିବେକ ଆଉ କାମ ହିଁ କରୁନି। ସେଟା ପ୍ରଥମ ତୀମଥି 4 ପର୍ବ 1-2 ଲେଖା ହେଇଛି। ଓଡ଼ିଆ ତାକୁ ଟ୍ରାନ୍ସଲେସନ୍ ହେଇନି, କିନ୍ତୁ ଇଂରାଜୀରେ ତାକୁ ଲେଖାଯାଇଛି। ଏନିୱେ, ତ ଯଦି ଏଇଟା ଆମେ ଦେଖିବା ବର୍ତ୍ତମାନ, ତାହେଲେ ଏଇଟା ଏବେ ବି ସେ ସମୟର କଥା ଯଦି ଅଛି ଠିକ୍ ଅଛି, କିନ୍ତୁ ଏବେ ମଧ୍ୟ ଆମେ ଦେଖୁଛୁ ଦେର୍ ଆର୍ ପିପୁଲ୍, ଏ ପ୍ରକାର ଲୋକମାନେ ଅଛନ୍ତି ଯେଉଁମାନଙ୍କର ବିବେକ କାମ କରୁନାହିଁ। ତେଣୁ ଆପଣ ଯେତେବେଳେ ଦେଖିବେ ଯେ ସମସ୍ତ ପ୍ରକାର ମାନେ ଯେଉଁ ବଳାତ୍କାର ହେଉଛି କି ମର୍ଡ଼ର ହେଉଛି କି ଛୋଟ ଛୁଆମାନଙ୍କୁ ମାନେ ନିର୍ଯାତନା ଦେଉଛନ୍ତି, ଏଇସବୁ ଯେତେବେଳେ ଆପଣ ଦେଖନ୍ତି ଟେଲିଭିଜନରେ କି ନ୍ୟୁଜ୍ ଶୁଣୁଛନ୍ତି ଯେ ଗୋଟେ ବ୍ୟକ୍ତି, ଗୋଟେ ସାଧାରଣ ମନୁଷ୍ୟ ଏଇ ପ୍ରକାର ବିବେକହୀନ ଘୃଣ୍ୟ କର୍ମ କେମିତି କରିପାରୁଛି, ଛୋଟ ଛୁଆକୁ ଏମିତି କେମିତି କରିପାରୁଛି, ଗୋଟେ ବ୍ୟକ୍ତି ରାଗିଗଲା କେମିତି ଖଣ୍ଡ ଖଣ୍ଡ କରି ବ୍ୟକ୍ତି କାଟି ଦେଉଛି, କେମିତି ଏଇ ପ୍ରକାର ଭାବରେ ମାନେ ଗଣଧର୍ଷଣ ହେଉଛି କି ଏ ଯେତେ ସବୁ ମନ୍ଦ କାମ ଗୁଡ଼ା ମୁଁ କହୁଛି, ଏସବୁ ମନ୍ଦ କାମ ଯେତେବେଳେ ଆପଣ ଦେଖୁଛନ୍ତି, ଟିଭିରେ ଦେଖୁଛନ୍ତି, ଶୁଣୁଛନ୍ତି, ଆପଣଙ୍କୁ ଲାଗିବ ଏଇଟା ମଣିଷର କାମ ନୁହଁ। ଏମିତି ଲାଗିବ ଆମଙ୍କର ବିବେକ ନାହିଁ କି, ଆଙ୍କର ବିବେକ ଏତେ ଭ୍ରଷ୍ଟ ହେଇଯାଇଛି କି? ସୋ ମୁଁ କାହା କଥା କାହିଁକି କହିବି, ମୁଁ ଏବେ ଯାଇଥିଲି ବାଙ୍ଗାଲୋରରେ, ବାଙ୍ଗାଲୋର ଗୋଟେ ସଭା ହେଇଛି, ସେ ସଭାରେ ଆମେ ସବୁ ଅଛୁ, ସିନିୟର ଲୋକ ଗୁଡ଼ା ବସିଛୁ, ସବୁ ସେଠି ଖ୍ରୀଷ୍ଟିଆନ ଲୋକ ଅଛନ୍ତି, ଲିଡର୍ସ ମାନେ ଅଛନ୍ତି। ସେଇ ଭିତରେ କ'ଣ ହେଇଛି ନା ଗୋଟେ ଝିଅ ଆସିଛି, ଆଉ ଝିଅ ଆସି କ'ଣ କରୁଛି, ସେ ସବୁ ସେ କାହାର ସ୍ତ୍ରୀ ହେଇଥିବ, କାହାର କ'ଣ ହେଇଥିବ କହିପାରିବି, ସେ ଯେମିତି କପଡ଼ା ପିନ୍ଧିକି ଆସିଥିଲା, ହଁ, ତ କିଏ ବି ଦେଖିଲେ କହିଦେବ ୟାର ଆଉ ମାଇଣ୍ଡଟା କାମ କରୁନି। ସେ ଏତେ ଲୋକ, ଏତେ ପ୍ରଭୁଙ୍କ ଦାସମାନଙ୍କ ମଧ୍ୟ ସେମିତିଆ କପଡ଼ା ପିନ୍ଧିକି ସେ ଝିଅଟା ଆସିଥିଲା। ତ ତ ମୁଁ ତାଙ୍କୁ ଦେଖିଲି ଏବଂ ମୋ ବନ୍ଧୁ ଜଣେ ଥିଲେ, ମୁଁ କହିଲି, ଏ ଦେଖନ୍ତୁ, ଏମାନଙ୍କର ବିବେକ ମଧ୍ୟ କାମ କରୁନି। ପଇସା ବେଶୀ ହେଲେ ବିବେକ କାମ କରେନି କି? ଫରେନ୍ ପଇସା ବେଶୀ ହେଲେ ବିବେକ କାମ କରେନି। ତ ମୁଁ କହିଲି, ଏଇଟା ସବୁ ଫରେନ୍ ପଇସାର ସବୁ ଷ୍ଟାଇଲ୍ ଗୁଡ଼ାକ, ଏସବୁ ଇଣ୍ଡିଆନ୍ ଷ୍ଟାଇଲ୍ ନୁହଁ। ତ ଏଇ ଯେଉଁ ବିବେକ ବିହୀନ ଲୋକ ହେଇଯାଆନ୍ତି, ଏଇଟା ଭେରି ସିମ୍ପଲ୍। ଆପଣ ଭାବନ୍ତୁନି ଯେ ସେମାନେ ମୁଁ ନାହିଁ ଭାବନ୍ତୁନି। ଦେଖନ୍ତୁ, ଏଇଟା ସମସ୍ତ ମନୁଷ୍ୟ କଥା କୁହାହେଉଛି। ତେଣୁ ଆପଣ ଯଦି ବିବେକକୁ ଡିପେଣ୍ଡ କରିବେ, ଆପଣ ପାପି ହିଁ ରହିବେ। ଆପଣ ଭଲ ମନ୍ଦକୁ ଡିପେଣ୍ଡ କରିବେ, ଆପଣ ପାପି ରହିବେ। ଯଦି ଆମକୁ ଉଦ୍ଧାର କରିପାରିବ, ତା ହେଉଛି ଈଶ୍ୱରଙ୍କ ଉପସ୍ଥିତି। ଗଡ଼୍ସ ପ୍ରେଜେନ୍ସ ଆମକୁ ଉଦ୍ଧାର କରେ। ଆମେ ଈଶ୍ୱର ଉପସ୍ଥିତ ରହିଲେ ଆମେମାନେ ଭଲ ଲୋକ, ତାଙ୍କ ଉପସ୍ଥିତିରୁ ବାହାରି ଯିବା, ଆମେ ସବୁଠୁ ଖରାପ ଲୋକ ହେଇଯିବା। କେତେ ଜଣ ବୁଝୁଛନ୍ତି? Praise Lord. You got it? ତେଣୁ ପ୍ରଭୁଙ୍କର ଉପସ୍ଥିତିକୁ ଛାଡ଼ିକିରି କିଏ ଭଲ? ଯଦି ସେମିତି ଯଦି ହେଇଥାନ୍ତା, ତାହେଲେ ଯୀଶୁଙ୍କ ଆସିବା ଆବଶ୍ୟକ ନଥାନ୍ତା। ତେଣୁ ଆପଣ ବୁଝୁଛନ୍ତି ଆସ୍ତେ ଆସ୍ତେ ଯେ ଯୀଶୁଙ୍କର ଆବଶ୍ୟକ ଆସିବାର କେତେ ଆବଶ୍ୟକ ଥିଲା। ଯୀଶୁ ପୃଥିବୀକୁ ଆସିବାର ସବୁଠୁ ବଡ଼ ମାନେ ତାଙ୍କର ବଡ଼ କାମ ଥିଲା, ଏଇ ଯେଉଁ ଲୋକମାନେ ଈଶ୍ୱରଙ୍କ ଉପସ୍ଥିତିରୁ ପତିତ ହେଲେ, ସେମାନଙ୍କୁ ପୁନର୍ବାର ଉପସ୍ଥିତିକୁ ଫେରାଇ ଆଣିବା ତାଙ୍କର କାମ ଥିଲା। Praise the Lord. ଆଉ ବିଷୟରେ ଆପଣଙ୍କୁ ଆହୁରି ମୁଁ ଭଲରେ କହିବି, କିନ୍ତୁ ଆମେ ତାପରେ ଦେଖିବା। ମୁଁ ଶେଷ ପଏଣ୍ଟ କରି ସାରିଦେବାକୁ ଚାହୁଁଛି। ପ୍ରଥମ ପତନ ହେଲା କେଉଁଠୁ? ଈଶ୍ୱରଙ୍କର ଉପସ୍ଥିତିରୁ। କେଉଁଠି ଲେଖା ହେଇଛି? ଆଦି ପୁସ୍ତକ 3 ପର୍ବ। ଦ୍ୱିତୀୟ ପତନ କେଉଁଠି ହେଲା? କଇନଙ୍କ ଠାରା। ସେଟା ବିବେକରୁ ପତନ ହେଲା, ଆପଣା ଭାଇକୁ ମାରିଦେଲେ। ଆଦି ପୁସ୍ତକ 4 ପର୍ବ। ତୃତୀୟ ପତନ କେଉଁଠି ହେଲା ନା, ଲୋକମାନେ ବହୁତ ଭ୍ରଷ୍ଟ ହେଇଗଲେ। ତାଙ୍କର ଚିନ୍ତାଧାରା କଳ୍ପନା ଅବିରତ ମନ୍ଦ ଥିଲା, ଭ୍ରଷ୍ଟ ବିବେକୀ ହେଇଗଲେ। ଆଦି ପୁସ୍ତକ 6 ପର୍ବରେ ତୃତୀୟ ପତନ। ଆମେ ବର୍ତ୍ତମାନ ଦେଖିବା ଆଦି ପୁସ୍ତକ 11 ପର୍ବରେ। ଏଟା ଆମେ ଦେଖୁଛୁ ମନୁଷ୍ୟର ଅଲ୍ଟିମେଟ୍ ଶେଷ ପତନ, ଯେଉଁଟାକି ମଣିଷକୁ ପ୍ରକୃତରେ ଗୋଟେ ବଡ଼ ପାପୀ କରିଦେଲା। ଏତେ ବଡ଼ ପାପୀ କଲା, ଗଡ୍ ଈଶ୍ୱର ବିନା ତାକୁ ଉଦ୍ଧାର କିଏ କରିପାରିବେନି। ଆମେ ଯେତେବେଳେ ଆଦି ପୁସ୍ତକ 11 ପର୍ବ ଆସୁଛୁ, ଏଇ ଜାଗାରେ ଆମେ ଦେଖିବା ଚତୁର୍ଥ ପତନ ମଣିଷର ହେଇଛି। ଚତୁର୍ଥ ପତନ କେମିତି ହେଇଛି ନା, ଲେଖାଯାଉଛି ଆଦି ପୁସ୍ତକ 11 ପର୍ବରେ ମଣିଷ କ'ଣ କହିଲେ, ତାର 4 ପଦରେ ଲେଖାଯାଏ, ସେ ସମୟରେ ସମସ୍ତ ମଣିଷମାନେ ଗୋଟେ ଜାଗାରେ ଥିଲେ। ଗୋଟେ ଜାଗାରେ ଲେଖାଏ ସିମିୟନ ଦେଶର ଏକ ପ୍ରାନ୍ତର ସ୍ଥାନରେ ସେମାନେ ବସତି କଲେ। ଆଦି ପୁସ୍ତକ 11 ପର୍ବ ତାର 2 ପଦରେ। ସେ ସମୟରେ ଏକ ଭାଷା ଥିଲା, ଏକ ରୂପ ଉଚ୍ଚାରଣ ଥିଲା। ନା ସେମାନେ କହିଲେ 4 ପଦରେ, ପୁଣି ସେମାନେ କହିଲେ, ଆସ ଆମ୍ଭେମାନେ ଆମ୍ଭମାନଙ୍କ ପାଇଁ ଗୋଟିଏ ନଗର ଓ ଗଗନସ୍ପର୍ଶୀ ଏକ ଉଚ୍ଚ ଗଡ଼ ନିର୍ମାଣ କରୁ, ତହିଁରେ ଆମ୍ଭମାନଙ୍କ ନାମ ବିଖ୍ୟାତ ହେବ, ପୁଣି ଆମ୍ଭେମାନେ ସମୁଦାୟ ପୃଥିବୀରେ ଛିନ୍ନ ଭିନ୍ନ ହେବା ନାହିଁ। ଏଇଟା ହେଉଛି ଶେଷ ଅଲ୍ଟିମେଟ୍ ପାପ ଏମାନେ କଲେ। ଏଠି ଏ ପାପ କ'ଣ ଆପଣ ଦେଖିବେ 4 ପଦରେ ସେ ପାପ ଲେଖା ହେଇଛି। ବହୁତ ଲୋକ ଆକୁ ଦେଖିପାରିନାହାନ୍ତି, କିନ୍ତୁ ଆପଣଙ୍କର ଦେଖିବାକୁ ଚାହୁଁଛି। ଲେଖାଯାଉଛି ସେମାନେ କହିଲେ, ଆମମାନେ ଗୋଟେ ଏମିତି ଗୋଟେ ନଗର ଏବଂ ଗଗନସ୍ପର୍ଶୀ ଏକ ଗଡ଼ ନିର୍ମାଣ କରିବା। କାହିଁକି ନା ସେମାନେ କହିଲେ, it is for us, ଆମେମାନେ କରିବା ଏବଂ ଯେପରି ଆମ୍ଭମାନଙ୍କ ନାମ ବିଖ୍ୟାତ ହେବ। ଏଠି ଆଉ କୌଣସି ଈଶ୍ୱର ଆଉ ଗଡ୍ କାହାର ନାମ ବିଖ୍ୟାତ ହେବନି, ଆମ୍ଭମାନଙ୍କ ନାମ ବିଖ୍ୟାତ ହେବ ଏବଂ ଆମ୍ଭେମାନେ ଯେମିତି ପୃଥିବୀରେ ଛିନ୍ନ ଭିନ୍ନ ହେବା ନାହିଁ। ତ ଏଇଠି ଆମେ ଦେଖୁଛୁ ମଣିଷ ଗୋଟେ ପ୍ରକାର ଈଶ୍ୱରଙ୍କୁ ସେ ଚ୍ୟାଲେଞ୍ଜ କରୁଛି। ଈଶ୍ୱରଙ୍କ ପାଇଁ ଆଉ ସ୍ଥାନ ନାହିଁ। ସେ କହିଲା, now it is our name. ଆଜିକାଲି ମାନେ ପ୍ରଭୁ ତୁମ ନାମ ଧନ୍ୟ ହଉ, ତୁମ ନାମର ଗୌରବ ହଉ, ଆମେ ଯେଉଁ କହୁଛୁ ଈଶ୍ୱରଙ୍କ ନାମ ବିଷୟରେ, ସେ ସମୟରେ ସେମାନେ କହୁଛନ୍ତି ନା ଈଶ୍ୱରଙ୍କର ନାହିଁ। ଈଶ୍ୱରଙ୍କର ନାମ ଅର୍ଥାତ୍ ଈଶ୍ୱରଙ୍କର ଅଧିକାର। ତ ଏଇ ଜାଗାରେ ଆମେ ଯେଉଁ କହୁଛନ୍ତି ଆମ୍ଭମାନଙ୍କର ନାମ ବିଖ୍ୟାତ ହଉ, ଏମିତି ଗୋଟେ ଗଡ଼ ନିର୍ମାଣ କରିବ ଯେଉଁଠି ଆମର ନାମ ବିଖ୍ୟାତ ହେବ, ତା ମାନେ ଆମର ଅଧିକାର ରହିବ। ନାମ ମାନେ ନାମ ଅଧିକାରକୁ ବୁଝାଏ। ତେଣୁ ସେମାନେ କହିବାକୁ ଚାହୁଁଥିଲେ ଆଉ ଈଶ୍ୱର କିଏ ଅଛନ୍ତି? ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ଈଶ୍ୱରଙ୍କର ଅସ୍ତିତ୍ୱକୁ ପ୍ରଶ୍ନ ପଚାରନ୍ତି, ଈଶ୍ୱର କେଉଁଠି ଅଛନ୍ତି, କିଏ କହିଲା ଈଶ୍ୱର ଅଛନ୍ତି, ଈଶ୍ୱର କିଏ? ଏଙ୍କର ସମସ୍ୟା ହେଲା ଏମାନେ ଈଶ୍ୱରଙ୍କର ଅଧୀନତାକୁ ସ୍ୱୀକାର କରିବାକୁ ଚାହାନ୍ତି ନାହିଁ। ତେଣୁକରି ସିଏ କିଏ, ସିଏ କିଏ ମ କହୁନୁ କାମ, ସିଏ କିଏ? ତ ଆଜି ଯେଉଁ ନାସ୍ତିକମାନେ ଅଛନ୍ତି, ଯେଉଁମାନେ ଈଶ୍ୱର କିଏ ବୋଲନ୍ତି, ପ୍ରକୃତରେ ତାର ଅର୍ଥ ହେଉଛି ସେମାନେ ଚାହୁଁନାହାନ୍ତି ଈଶ୍ୱରଙ୍କ ଅଧୀନରେ ଥିବା ପାଇଁ। ତେଣୁ ଏଇ ଯେଉଁ ଅଲ୍ଟିମେଟ୍ ପାପ ଏମାନେ କଲେ, ଏମାନେ କହିଲେ ନା ବର୍ତ୍ତମାନ ଆମରି ରାଜ୍ୟ ଚାଲିବ, ହ୍ୟୁମାନ୍ ଗଭର୍ଣ୍ଣମେଣ୍ଟ। ଆଦି ପୁସ୍ତକରେ ଥିଲା ଈଶ୍ୱରଙ୍କ ସରକାର, ଈଶ୍ୱରଙ୍କ ରାଜ୍ୟ ଚାରି ପର୍ବରେ। ଆଦି ପୁସ୍ତକ 3 ପର୍ବ ପୂର୍ବରୁ ଈଶ୍ୱରଙ୍କ ସରକାର ଥିଲା। ଆଦି ପୁସ୍ତକ 3 ପର୍ବ ଦେଖୁଛୁ, ଈଶ୍ୱରଙ୍କ ସରକାର ସେମାନେ ପତିତ ହେଲେ ଏବଂ ସେମାନେ ଆସିଗଲେ ଭଲ ମନ୍ଦର ବା ନିଜର ବିବେକର ସରକାରକୁ ଆସିଗଲେ। ବିବେକରୁ ତାଙ୍କର ପତିତ ହେଲା ଏବଂ ସେମାନେ ଆମେ ଦେଖୁଛୁ ବର୍ତ୍ତମାନ ଆସିଗଲେ ସରକାର। କାର ସରକାର? ମନୁଷ୍ୟର ସରକାର। କିନ୍ତୁ ଏ ମନୁଷ୍ୟର ସରକାର ଯେଉଁ ଆସିଲା, ହ୍ୟୁମାନ୍ ଗଭର୍ଣ୍ଣମେଣ୍ଟ, ଏ ମନୁଷ୍ୟର ସରକାର ମାନେ କ'ଣ ନା ଏମାନେ କହିଲେ ଆମରି ନାମ ବିଖ୍ୟାତ ହେବ ବା ଆମ ଇଚ୍ଛା ହେବ, ଆମର ଅଧିକାରରେ କାମ ଚାଲିବ, ଆମର ଅଧିକାରରେ ପୃଥିବୀ ରହିବ। ତାକୁ କୁହାଯାଉଛି ମାନେ ମଣିଷର ସରକାର। କିନ୍ତୁ ଏ ମଣିଷ ସରକାର ପଛରେ ସବୁଠୁ ବଡ଼ ବିଷୟ ଗୋଟେ ବିଷୟ, ସେଟା କ'ଣ ନା ଏ ସରକାର ପଛରେ ଅଛି ଯେ ଆମେମାନେ କେବେ ମଧ୍ୟ ଆମ ନାମ ଛଡ଼ା ଆଉ କେଉଁ ନାମକୁ ଆମେ ଆମ ନାମ ହିଁ ବିଖ୍ୟାତ ହେବ। ତ ଏଠି ଈଶ୍ୱରଙ୍କର ବିରୁଦ୍ଧରେ ମାନେ କହିଲେ ଆମମାନେ ଈଶ୍ୱରଙ୍କର ଅଧୀନରେ ରହିବୁ ନାହିଁ, ଆମରି ନାମ ବଡ଼ ହେବ, ଆମେ ବଡ଼ ହେବୁ। ତେଣୁ ଏଇଟା କ'ଣ ହେଇଛି ନା ଆ ପଛରେ ଶୈତାନ ଏମିତି କାମ କଲା, ଲୋକମାନେ ଈଶ୍ୱରଙ୍କୁ ସାଇଡ଼୍ କରିଦେଲେ, ପୁରା ସାଇଡ଼୍ କରିଦେଲେ ଏବଂ କହିଲେ ନା ଆମ୍ଭେମାନେ। ଭାବନ୍ତୁ, ଆଦି ପୁସ୍ତକରୁ ଯେଉଁ ପତନ ଆରମ୍ଭ ହେଲା, ଆଦି ପୁସ୍ତକ 11 ପରେ ଆମେ ଦେଖୁଛୁ ଈଶ୍ୱର ନାହାନ୍ତି, ଛାଡ଼, ତାଙ୍କୁ ଛାଡ଼ିଦିଅ, ଏବେ ଆମ୍ଭେମାନେ, ଆମ୍ଭମାନଙ୍କ ନାମ ବିଖ୍ୟାତ, ଈଶ୍ୱରଙ୍କ ଆଉ ସ୍ଥାନ ହିଁ ନାହିଁ। ତ ଏଇଟା ହେଲା ସବୁଠୁ ବଡ଼ ପତନ ମଣିଷର। ଆଉ ମଣିଷକୁ ଏମିତି ପକେଇଦେଲା ଶୈତାନ ନା ଈଶ୍ୱରଙ୍କର ଆବଶ୍ୟକ ହିଁ ନାହିଁ ମଣିଷକୁ। ନା we live, ଆମର ସରକାର ଚାଲିବ, ଆମର ଇଚ୍ଛା ହେବ, ଆମ ନାମ ବିଖ୍ୟାତ ହେବ। କିନ୍ତୁ ପ୍ରକୃତରେ ଆଦି ପୁସ୍ତକ 11 ପର୍ବରେ ଶୈତାନ ତାର ରାଜ୍ୟକୁ ସ୍ଥାପନ କରିଦେଲା। ସେମାନେ ଭାବୁଛନ୍ତି ଆମର ସରକାର, କିନ୍ତୁ ନାହିଁ, ତମ ପଛରେ ଶୈତାନ ଯେଉଁ ଅଛି ନା, ଯେଉଁ ଶୈତାନ କଲେ ଈଶ୍ୱର ନାହାନ୍ତି, ତାଙ୍କୁ ଛାଡ଼ିଦିଅ, ତାଙ୍କୁ କାଟିଦିଅ, ତମର ଇଚ୍ଛା ହେବ। କିନ୍ତୁ ତା ପଛରେ ଶୈତାନର ରାଜ୍ୟ ଥିଲା। ତେଣୁକରି that become kingdom of darkness. ତା ଅଲ୍ଟିମେଟଲି କ'ଣ ହେଲା? ଅନ୍ଧକାର ରାଜ୍ୟରେ ପରିବର୍ତ୍ତିତ ହେଲା। କେତେ ଜଣ ବୁଝିଲେ? କେତେ ଜଣ ବୁଝିଲେ? ହାତ ଉଠେଇବେ। ଯେଉଁମାନେ ଭିଡ଼ିଓ ଅନ୍ କରିନାହାନ୍ତି, ଅନ୍ କରି ମୋତେ ଟିକେ କୁହନ୍ତୁ, ହାତ ଉଠେଇ ଓହ୍ଲେଇ ଦିଅନ୍ତୁ। Praise the Lord, thank you Jesus. ଆପଣ ଦେଖୁଛନ୍ତି ଏବେ ଅନ୍ଧକାର ରାଜ୍ୟ ଯେଉଁ ବାଇବଲ ଲେଖା ହେଉଛି, ପ୍ରଭୁ ଯୀଶୁ ଆମମାନଙ୍କୁ ଅନ୍ଧକାର ରାଜ୍ୟରୁ ମୁକ୍ତ କରି ତାଙ୍କରି ପୁତ୍ରଙ୍କ ରାଜ୍ୟକୁ ସ୍ଥାନାନ୍ତରିତ କରିଛନ୍ତି। ତ ଅନ୍ଧକାର ରାଜ୍ୟ ଆସିଲା କେମିତି, ଆପଣଙ୍କୁ ବହୁତ ସିମ୍ପଲ୍ ଭାବରେ ବୁଝେଇଛି, ଆଶା କରେ ଆପଣମାନେ ବୁଝିପାରିଲେ। ଅନ୍ଧକାର ରାଜ୍ୟ ମାନେ କ'ଣ? ସେ ଯେଉଁ ରାଜ୍ୟରେ ଈଶ୍ୱରଙ୍କର ସ୍ଥାନ ହିଁ ନାହିଁ, ଯେଉଁ ଜାଗାରେ କେବଳ ମଣିଷର ରାଜ୍ୟ ଅଛି। ମଣିଷ ଭାବୁଛି ଆମେ ରାଜ୍ୟ କରୁଛୁ, ଈଶ୍ୱରଙ୍କ ଦରକାର ନାହିଁ। ତାମାନେ ସେଠି କିଏ ଅଛି? ଶୈତାନ ଅଛି। ସୋ ଆପଣ ଦେଖିବେ ଏମାନେ ଆଦି ପୁସ୍ତକ 11 ପର୍ବରେ ଯେଉଁ ପାପ କଲେ, ଏଠି ବ୍ୟଭିଚାର ନଥିଲା, ଏଠି ମଦ୍ୟପାନ କଥା, ପାପ କଥା, ଏଠି କୌଣସି ଶାରୀରିକ ପାପ କଥା ଲେଖା ହିଁ ହେଇନି ଆଦି ପୁସ୍ତକ 11 ପର୍ବରେ। ଏଟା କୌଣସି ବଡ଼ ପାପ କିଛି, ଯେମିତି ଆଦି ପୁସ୍ତକ 6 ପର୍ବରେ ଯେମିତି ପାପ ଥିଲା, କିନ୍ତୁ ଆଦି ପୁସ୍ତକ 11 ପର୍ବରେ ସେଇ ପାପ ଲେଖା ହେଇନି। କେଉଁମାନେ ଭ୍ରଷ୍ଟ ଥିଲେ, ବ୍ୟଭିଚାର କଲେ, ଏମିତି କଲେ, ସେମିତି କଲେ, ଏଗୁଡ଼ା କିଛି ଲେଖା ହେଇନି। ଏଠି କୌଣସି ପାପ ଲେଖା ହେଇନି। ଏଠି କ'ଣ ଲେଖା ହେଇଛି? ଏଠି ସବୁଠୁ ବଡ଼ ପାପ ଅଛି, ଶାରୀରିକ ପାପ ଠାରୁ ବଡ଼ ପାପ ଅଛି। କ'ଣ ସେ ପାପ? ସେଇଟା ହେଉଛି ଈଶ୍ୱର ବିରୋଧୀ। ଈଶ୍ୱରଙ୍କୁ ଆଉ ସ୍ଥାନ ନାହିଁ ସମାଜରେ। ତାକୁ କୁହାଯାଉଛି rebellion against God, that God is not there anymore. ଈଶ୍ୱରଙ୍କର ବିରୋଧୀ ହେଇଯିବା, ଈଶ୍ୱରଙ୍କୁ ଛାଡ଼ିଦିଅ, ଆମରି ନାମ ମହାତ୍ମ। ଏଟା ହେଉଛି ଶେଷ ବିଦ୍ରୋହ ଯାହାକି ଶୈତାନ କରିଥିଲା, ଈଶ୍ୱର ବିରୋଧ କରିଥିଲା ଏବଂ ତଡ଼ା ଖାଇଥିଲା ସ୍ୱର୍ଗରୁ। ସେ କାମଟା କରି ପକେଇଲା ବର୍ତ୍ତମାନ ମଣିଷ ପାଖରେ। ତ ଏଠି କ'ଣ ଶାରୀରିକ ପାପ ନାହିଁ, କିନ୍ତୁ ତାଠୁ ଅଧିକ ବଡ଼ ପାପ ହେଲା ବିଦ୍ରୋହର ପାପ, ଈଶ୍ୱର ବିଦ୍ରୋହ କରିବା, ବିଦ୍ରୋହ। ତ this is ହାଉ ଏଇ ଭାବରେ ମଣିଷ କ'ଣ ହେଇଛି ନା ତାର ପତନ ଘଟିଛି। ଏବଂ ପରମେଶ୍ୱର ଏତେ ବଡ଼ ପତନ ହେଲା ଯେ ପରମେଶ୍ୱର ସ୍ୱୟଂ ଆମେ ଦେଖୁଛୁ ଓହ୍ଲାଇ ଆସିଲେ। କେତେ ବଡ଼ ବିଷୟ ନ ହେଇଥିବ। ତେଣୁ ତାକୁ ବୁଝିବାକୁ ଟିକେ ଟାଇମ୍ ଲାଗିବ, କିନ୍ତୁ ଆପଣ ତାକୁ ଧ୍ୟାନ କରନ୍ତୁ। ଆଦି ପୁସ୍ତକ 11 ପର୍ବ ଲେଖାଯାଏ ତାର 6 ପଦରେ, ପୁଣି ସଦାପ୍ରଭୁ କହିଲେ, ଦେଖ, ଏଇ ଲୋକ ସମସ୍ତେ ଏବେ ଏକ ଏବଂ ଏମାନଙ୍କର ଭାଷା ଏକ, ଆଉ ଏବେ ଏମାନେ ଏହି କାର୍ଯ୍ୟରେ ପ୍ରବୃତ୍ତ ହୋଇଛନ୍ତି। ଏଥିଉତ୍ତାରେ ଯାହା ଯାହା କରିବାକୁ ମନସ୍ଥ କରନ୍ତି ତହିଁରେ ନିବାରିତ ହେବେ ନାହିଁ।
ଏଣୁକରି ସେମାନେ ଯେପରି ପରସ୍ପର ଭାଷା ବୁଝି ନ ପାରନ୍ତି, ଏଥିପାଇଁ ଆସ ଆମ୍ଭେମାନେ ଓହ୍ଲାଇ ଯାଇ। ଆମ୍ଭେମାନେ ମାନେ ପିତା, ପୁତ୍ର, ପବିତ୍ର ଆତ୍ମା। କହିଲେ we will go down. ଆମେମାନେ ପିତା, ପୁତ୍ର, ପବିତ୍ର ଆତ୍ମା ଓହ୍ଲେଇ ଯିବୁ। ଏଇଟା ବହୁତ ବଡ଼ ସମସ୍ୟା। କି ସମସ୍ୟା ନା, ଶୈତାନ ଯେଉଁ ସମସ୍ୟା କରିଥିଲା ସ୍ୱର୍ଗରେ, ଈଶ୍ୱର ବିରୋଧ ହେଲା, ଠିକ୍ ସେଇ ସମାନ କାମ ବର୍ତ୍ତମାନ କରିଦେଇଛି ବର୍ତ୍ତମାନ ମଣିଷମାନଙ୍କ ପାଖରେ। ସୋ ପ୍ରଭୁ କହିଲେ, ନା, ମୋତେ ଯିବାକୁ ପଡ଼ିବ, ଏଇ ସମସ୍ୟାର ସମାଧାନ କରିବା ପାଇଁ ମୋତେ ଯିବାକୁ ପଡ଼ିବ। ନହେଲେ ଏମାନେ ଯାହା କରିବାକୁ ଚାହୁଁଛନ୍ତି, ଯେଉଁ ଈଶ୍ୱର ବିରୋଧୀ ଗୋଟେ କଲଚର, ଗୋଟେ ସିଷ୍ଟମ, ଗୋଟେ ସଂସ୍କୃତି ନେଇ ଆସିବେ, ଗୋଟେ ସମାଜ କ୍ରିଏଟ୍ କରିବେ ଯେଉଁ ସମାଜରେ ଈଶ୍ୱର ନଥିବେ, ଏ ଲୋକମାନେ ସେଇଟା କରିଦେବେ। ଆଜି ପ୍ରଚାରକମାନଙ୍କର କାମ କ'ଣ? ଶିକ୍ଷକମାନଙ୍କର କାମ କ'ଣ? ପାଳକମାନଙ୍କର କାମ କ'ଣ ନା, ସମାଜ ମଧ୍ୟରେ ପୁନର୍ବାର ଈଶ୍ୱରଙ୍କୁ ନେଇ ଆସିବା। ସମାଜରେ ଈଶ୍ୱର ନାହାନ୍ତି ତ ସମାଜ ମଧ୍ୟରେ ଈଶ୍ୱରଙ୍କର ସ୍ଥାନକୁ ଦେବା ହେଉଛି ଆମମାନଙ୍କର କର୍ତ୍ତବ୍ୟ, ମଣ୍ଡଳୀର କର୍ତ୍ତବ୍ୟ, କେବଳ ପାଳକ ପ୍ରଚାରକଙ୍କର ନୁହେଁ। ତ ସେଇ ସମାଜ ଆଜି ପର୍ଯ୍ୟନ୍ତ ଅଛି। ଏଇ ଯେଉଁ ସମାଜ ଆପଣ ଦେଖୁଛନ୍ତି, ଏଇ ସମାଜ ପ୍ରକୃତରେ ଲେଖା ଅଛି ଅନ୍ଧକାର ରାଜ୍ୟ ଅଟେ, ସୋସାଇଟି। ତେଣୁ ଲୋକ ସୋସାଇଟିକୁ ବେଶୀ ଭୟ କରନ୍ତି ନା। ସୋସାଇଟି ଅଛି, ସୋସାଇଟି ସୋସାଇଟି କହନ୍ତି, ସମାଜ ସମାଜ କହନ୍ତି। ଏ ସମାଜ ପ୍ରକୃତରେ ଶୈତାନର ସମାଜ। ତେଣୁକରି ଯୀଶୁଖ୍ରୀଷ୍ଟ ଏ ସମାଜରୁ ବାହାରି ମଣ୍ଡଳୀର ଅଂଶ ପାଇଁ ଆମମାନଙ୍କୁ ଶିଖାନ୍ତି। ମଣ୍ଡଳୀ ହେଲା ଈଶ୍ୱରଙ୍କର ସମାଜ, ଯେଉଁଠି ପରିତ୍ରାଣ ପ୍ରାପ୍ତ ଲୋକ ଥାଆନ୍ତି, ଯେଉଁଠି ଈଶ୍ୱରଙ୍କ ରାଜ୍ୟ ଅଛି, ଯେଉଁଠି ଲୋକମାନେ ଈଶ୍ୱରଙ୍କର ରାଜ୍ୟର ଅଧୀନରେ ଥାଆନ୍ତି, ଈଶ୍ୱରଙ୍କ ରାଜ୍ୟର ନିୟମକୁ ମାନନ୍ତି, ବାଇବଲକୁ ମାନନ୍ତି, ବାକ୍ୟକୁ ମାନନ୍ତି। ସେଟା ଈଶ୍ୱରଙ୍କ ରାଜ୍ୟ। ସମାଜରେ ସେମାନେ ତାଙ୍କ ରାଜ୍ୟ ଥିବ, ମଣିଷର ରାଜ୍ୟ। ମଣିଷ ଯାହା ଚାହିଁବେ ସେମାନେ କରିବେ, ସେଟା ସମାଜ। ତ ଯେଉଁ ସମାଜରେ ଈଶ୍ୱରଙ୍କର ରାଜ୍ୟର ବାକ୍ୟର ଅଧୀନର ଅଧିକାର ନାହିଁ କି ଲୋକ ଅଧୀନରେ ନାହାନ୍ତି, ସେଟା ସମାଜ ଅଟେ। ସେଟା ପ୍ରଭୁ, ସେଟା ମଣ୍ଡଳୀ ନୁହେଁ କି ଈଶ୍ୱର ରାଜ୍ୟ ନୁହେଁ। ତେଣୁ ଈଶ୍ୱରଙ୍କ ରାଜ୍ୟ ଆମେ ଦେଖୁଛୁ, ପରମେଶ୍ୱର କହିଲେ ଯଦି ମୁଁ ଓହ୍ଲେଇ ଯିବିନି, ଏମାନଙ୍କୁ ଛିନ୍ନଭିନ୍ନ ଯଦି କରିବିନି, ତାହେଲେ ଏମାନେ ଏମିତି ଗୋଟେ ସମାଜ କ୍ରିଏଟ୍ କରିବେ ଯେଉଁ ସମାଜରେ ଈଶ୍ୱରଙ୍କ ସ୍ଥାନ ରହିବନି। ପୁଣି ସେମାନେ ସେ ପ୍ରକାର ଆଦି ପୁସ୍ତକ 6 ଭଳିଆ ହେଇଯିବ। ଲୋକ ଯଦି ଈଶ୍ୱରଙ୍କ ସ୍ଥାନ ଦେବେନି, ଆହୁରି ଖରାପ ହେବେ। ତେଣୁ ପରମେଶ୍ୱର ଓହ୍ଲେଇ ଆସିଲେ। ଓହ୍ଲେଇ ଆସିକି ଲେଖା ସେମାନଙ୍କ ଭାଷାର ଅନ୍ତର କରିଦେଲେ ଏବଂ ସେମାନେ ପରସ୍ପର ଭାଷାକୁ ଚିହ୍ନି ପାରିଲେନି। ଆପଣମାନେ ଜାଣିଛନ୍ତି, ଭାଷାର ଭେଦ ହେଲା ଏବଂ ସମାଜ ପୃଥିବୀର ଛିନ୍ନ ଭିନ୍ନ ହୋଇଗଲେ। ସୋ ଏ ଯେଉଁ ଗୋଟେ ଚିନ୍ତାଧାରା ଥିଲା ଯେ ଆମେ ଏକ ହେବା, ଆମରି ନାମକୁ ବଡ଼ କରିବା, ଆମେ ଗୋଟେ ଜାଗାରେ ଥିବା, ଈଶ୍ୱରଙ୍କୁ ଆଉ ଜାଗା ଦେବାନି, ଈଶ୍ୱରଙ୍କ ସ୍ଥାନ ନାହିଁ, ଏହି ପ୍ରକାର ଚିନ୍ତାଧାରା ପରମେଶ୍ୱର କ'ଣ କଲେ? ଭାଙ୍ଗିଦେଲେ, ମାନଙ୍କୁ ଛିନ୍ନ ଭିନ୍ନ କରିଦେଲେ ଏବଂ ଛିନ୍ନ ଭିନ୍ନ ହେଲେ ଏବଂ ସମସ୍ତେ ତାପରେ ଭିନ୍ନ ଭିନ୍ନ ଦେଶ ସବୁ ସୃଷ୍ଟି ହେଲା। ଦେଶ ମହାଦେଶ ସବୁ ସୃଷ୍ଟି ହେଲା, ଯେଉଁଟା ବାଇବଲରେ ଆପଣ ଦେଖିଲେ ପଢ଼ିବେ ଜାଣିପାରିବେ। ସୋ ଏଇ ପ୍ରକାର ଭାବରେ ମଣିଷ କ'ଣ ହେଇଛି ନା,